ରାଜ୍ୟରେ ଥମୁନି ତେଲ ଯନ୍ତ୍ରଣା। 3 ଦିନ ପରେ ପେଟ୍ରୋଲ ପମ୍ପରେ ଭିଡ଼ ସାମାନ୍ୟ କମିଛି, ହେଲେ ଏବେ ବି ଟଳିନି ତେଲ ସଙ୍କଟ। ଆଜି ବି ତେଲ ପାଇଁ କସରତ କରୁଛନ୍ତି ଲୋକେ। ସେପଟେ ଡିଜେଲ ଅଭାବରୁ ମଝି ଚିଲିକାରେ ଫସିଲା ଡଙ୍ଗା। ରାୟଗଡ଼ା ଯୁବକଙ୍କୁ ଅପହରଣ ପରେ ହତ୍ୟା ମାମଲା। ବିହାର ଔରଙ୍ଗାବାଦରୁ 3 ଅଭିଯୁକ୍ତକୁ ଗିରଫ କଲା ରାୟଗଡ଼ା ପୋଲିସ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତକୁ ଓଡ଼ିଶା ଆଣୁଛି ପୋଲିସ। ସେପଟେ ଜଗତସିଂହପୁର ନିର୍ବନ୍ଧ ପରଦିନ ପ୍ରେମିକକୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ବିହାରରୁ ଧରିଲା ପୋଲିସ। ପୁରୀ କାକଟପୁର ଥାନା ଅନ୍ତର୍ଗତ ଶଙ୍କରେଶ୍ୱର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ମାମୁଁ ଘରେ ପଶି ମାଇଁର ଭଉଣୀକୁ ହାଣିଲା ଭଣଜା। ସେପଟେ ଘର ନିକଟ କେନାଲରୁ ଅଚେତ ଅବସ୍ଥାରେ ଅଭିଯୁକ୍ତକୁ ଉଦ୍ଧାର କଲା ପୋଲିସ। ଥାନାରେ ଅଟକ ରଖି ପଚରାଉଚରା। ଦୁର୍ଘଟଣା ଧରା ପକାଇଦେଲା ଚୋରା ଗଞ୍ଜେଇ ଚାଲାଣର ଗୁମର। ସୁନ୍ଦରଗଡ଼ ତୁଡ଼ାଲଗା ଗାଁ ବିଜୁ ଏକ୍ସପ୍ରେସୱେରେ ଏକ ବାଇକ୍କୁ ଧକ୍କା ଦେଲା କାର। ଜବତ ପରେ ଗାଡ଼ି ଭିତରୁ ମିଳିଲା 70 ପ୍ୟାକେଟ୍ ଗଞ୍ଜେଇ। ବଲାଙ୍ଗୀରର ବିଭିନ୍ନ ବାଲିଘାଟରେ ରାତି ଅଧିଆ ଜିଲ୍ଲାପାଳ ଏସ୍ପିଙ୍କ ଚଢ଼ାଉ। ବାଲି ବୋଝେଇ 10 ହାଇୱା ଓ 2 ଜେସିବି ସିଜ୍, ଡ୍ରାଇଭର ଗିରଫ। ସେପଟେ ବାଲେଶ୍ୱର ଖଇରାରେ ଚଢ଼ାଉ କରିବାକୁ ଯାଇଥିବା ବେଳେ କନିଷ୍ଠ ଖଣି ଅଧିକାରୀଙ୍କୁ ଆକ୍ରମଣ। ଗାଡ଼ି କାଚ ଭାଙ୍ଗିବା ସହ ହତ୍ୟା ଧମକ ଦେଲେ ମୋରମ ମାଫିଆ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ନିଷ୍ଠାର ସହ ବ୍ରତ ପାଳନ କରୁଛନ୍ତି ସଧବା ମହିଳା। ସେପଟେ ଓଷା ପୂଜା ପାଇଁ ଜମିଛି ଫଳ ବ୍ୟବସାୟ। ଫଳ ରେଟ୍ ଉଚ୍ଚା ପାଇଁ କମ୍ ପରିମାଣରେ କିଣୁଛନ୍ତି ସତ୍ୟବାନ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।